ବରଗଡ଼ ଜିଲ୍ଲା ପଦ୍ମପୁର ବନ ବିଭାଗ ଅଞ୍ଚଳରେ ପୁଣି ମାତିଲେ ଦନ୍ତା ହାତୀ। ସେପ୍ଟେମ୍ବର 28 ତାରିଖ ଦିନ ପାଇକମାଲ ଭୂତମୁଣ୍ଡା ଗାଁରେ ଦନ୍ତା ହାତୀ ପଶିଥିବା ବେଳେ ଆଜି ସକାଳୁ ଜଗଦଲପୁର ଥାନା ଧୁମାଭଟା ଗାଁରେ ହାତୀ ପଶିଛି। ଦନ୍ତା ହାତୀକୁ ନେଇ ସମଗ୍ର ଅଞ୍ଚଳରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ହାତୀଟି ନୂଆପଡ଼ା ଜିଲ୍ଲାରୁ ଆସିଥିବା ବେଳେ ହାତୀର ବୟସ ପ୍ରାୟ 30 ବର୍ଷ ହେବ ବୋଲି ଜଣାପଡ଼ିଛି। ହାତୀ ଆଜି ସକାଳୁ ପଦ୍ମପୁର ବନ ବିଭାଗ ଅଧୀନସ୍ଥ ସାପଲହର ଦେଉଳି ଅଙ୍ଗ ନଦୀକୁ ଗଲା ପରେ ପୁଣି ସେଠାରୁ ହାତୀ ଫେରି ଆସିଥିଲା ଏବଂ ଧୁମାଭଟା ଗାଁ ଭିତରକୁ ପଶି ଦରବେକେଲା ଅଞ୍ଚଳକୁ ଆସିଥିଲା। ହାତୀ ଆସିବା ଘଟଣା ପରେ ପଦ୍ମପୁର ବନ ବିଭାଗ ପକ୍ଷରୁ 10 ଟିମ୍ ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି। ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନ କରାଯାଉଛି। ଏବେ ହାତୀ ଅଡୁଆଳ ଆରପିଏଫ୍ ଜଙ୍ଗଲ ଅଭିମୁଖେ ଯାଉଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦନ୍ତା ହାତୀ କାହାରି କ୍ଷତି କରିନଥିବା ଜଣାପଡ଼ିଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।